ବଙ୍ଗ ଓ ଆସାମ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବର୍ଦ୍ଧନା। କହିଲେ, ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପର୍ଯ୍ୟନ୍ତ ଫୁଟିଲା ପଦ୍ମ, ଆଜିଠୁ ପଶ୍ଚିମବଙ୍ଗ ହେବ ଭୟମୁକ୍ତ। ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀବାସୀଙ୍କୁ ଜଣାଇଲେ କୃତଜ୍ଞତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବଡ଼ ବିପର୍ଯ୍ୟୟ। ଭବାନୀପୁର ନିର୍ବାଚନ ମଣ୍ଡଳୀରେ ମମତା ବାନାର୍ଜୀ ପରାସ୍ତ। ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଦିଦିଙ୍କ ପ୍ରତିକ୍ରିୟା। ବିଜେପି 100ରୁ ଅଧିକ ଆସନ ଲୁଟ୍ କରିଥିବା କହିଲେ ମମତା। ଆମେ ହାର ମାନିନୁ, ତୃଣମୂଳ କଂଗ୍ରେସ ପୁଣି ଥରେ ଶକ୍ତିଶାଳୀ ହୋଇ ବାଉନ୍ସ ବ୍ୟାକ୍ କରିବ ବୋଲି କହିଲେ ସୁବ୍ରତ। ତାମିଲନାଡୁରେ ବିଜୟ ଜଲୱା। ନିର୍ବାଚନୀ ପଦାର୍ପଣରେ ଥାଲାବାଇଙ୍କ ଟିଭିକେକୁ 108 ଆସନ, 2 ଆସନ ତ୍ରିଚି ଓ ପେରାମ୍ବୁରରୁ ବିଜୟୀ ହେଲେ ତାମିଲ ସୁପରଷ୍ଟାର। ଗଡ଼ ବଞ୍ଚାଇ ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କୋଲାଥିରୁ ଆସନରେ ଟିଭିକେ ଠାରୁ 8000ରୁ ଅଧିକ ଭୋଟରେ ପରାସ୍ତ। କାମ କଲାନି ଏଆଇଏଡିଏମ୍କେର ପ୍ରଚାର। ବାମପନ୍ଥୀଙ୍କ 10 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ। କେରଳରେ ଫେରିଲା କଂଗ୍ରେସ। ୟୁଡିଏଫ୍ ମେଣ୍ଟକୁ ସଂଖ୍ୟାଗରିଷ୍ଠତା ହାସଲ। ପିନରାୟ ସରକାରଙ୍କୁ ମହଙ୍ଗା ପଡ଼ିଲା ସରକାର ବିରୋଧୀ ହାଇୱା। ସେପଟେ ଆସାମରେ ହେମନ୍ତଙ୍କ ହ୍ୟାଟ୍ରିକ୍। ବିଜୟ ମେଣ୍ଟକୁ 100ରୁ ଅଧିକ ଆସନ, 22ଟି ଆସନରେ କଂଗ୍ରେସ ସୀମିତ। ଏବଂ 1,23,849 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରାୟ 62 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ପ୍ରଥମ 3 କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ବ୍ଲାକ୍ ଲିଙ୍କ କିମ୍ବା ଇ କେୱାଇସି କାରଣରୁ ଅଟକି ରହିଥିଲା ସହାୟତା ରାଶି। ଆହୁରି ଲକ୍ଷେ ଫିଲ୍ଡ ଭେରିଫିକେସନ ବାକି ଥିବା କହିଲେ ପ୍ରଭାତୀ ପରିଡ଼ା।